ନବମ ଶ୍ରେଣୀ ଝିଅଟା ଆତ୍ମହତ୍ୟା କରିଛି। ପ୍ରେମ ପାଇଁ ଜୀବନ ହାରିଛି। ମରିଛି ସିନା ମଉଳିନୀ ତାର ସ୍ବପ୍ନ। ସାଙ୍ଗକୁ ଚିଠି ଲେଖିଛି ପ୍ରେମିକ ପାଇଁ।
ହାଏ ସାଙ୍ଗ, ମୁଁ ମରିବାକୁ ଯାଉଛି। ଆଉ ହଁ, ମୋ ବଏଫ୍ରେଣ୍ଡକୁ କହିଦେବୁ କି ମୁଁ ତାକୁ ଉପରେ ଅପେକ୍ଷା କରିଛି। ତା ଫୋନ୍ ନମ୍ବର ମୋ ବ୍ୟାଗ୍ର ସେକେଣ୍ଡ ଚେନ୍ରେ ଥିବା ଡାଏରୀରେ ଅଛି। ମୋ ମୃତ୍ୟୁରେ ଆଉ କାହାର ହାତ ନାହିଁ ଲୋ। କେହି ମୋତେ ମାରିନାହାନ୍ତି। ମୋତେ ମୋ ବାପା ମା ଭାଇ ମୋ ବଏଫ୍ରେଣ୍ଡ ସହ ବାହା କରେଇ ଦେବେନି, ସେଥିପାଇଁ ମୁଁ ଜୀବନ ହାରୁଛି। ଏଠି ନହେଲା ନାହିଁ, ସ୍ୱର୍ଗରେ ମୁଁ ତାକୁ ବାହା ହେବି। ମୁଁ ଯାଉଛି। ମୋ ବଏଫ୍ରେଣ୍ଡକୁ କଲ୍ କରି କହିଦେବୁ ମୁଁ ତାକୁ ଉପରେ ୱେଟ୍ କରିଛି। ଇତି ତାର ଗେଲୁ।
ଆତ୍ମହତ୍ୟା ପୂର୍ବରୁ ଏପରି କିଛି ଚିଠିରେ ଲେଖିଛନ୍ତି ଜଣେ ଛାତ୍ରୀ। ପାଠ ପଢ଼ୁଥିଲେ ନବମ ଶ୍ରେଣୀରେ, କିନ୍ତୁ ଘାରିଥିଲା ପ୍ରେମର ନିଶା। ଆଉ ଏଥିରେ ବାଧକ ହେଲେ ପରିବାର ଲୋକେ। ପ୍ରେମିକ ସହ ଦେଖା କରାଇ ଦେଉନଥିଲେ କି ବାହାଘର କରିବାକୁ ହଁ କରୁନଥିଲେ। ଶେଷରେ ଚରମ ନିଷ୍ପତ୍ତି ନେଇଗଲେ ଛାତ୍ରୀ ଜଣଙ୍କ। ହଷ୍ଟେଲ ବାଲକୋନିରେ ନିଜ ଚୁନି ଲଗାଇ ଝୁଲି ପଡ଼ିଲେ। ଆଉ ଆତ୍ମହତ୍ୟା ପୂର୍ବରୁ ପ୍ରେମିକ ଉଦ୍ଦେଶ୍ୟରେ ଘନିଷ୍ଠ ବନ୍ଧୁଙ୍କ ପାଇଁ ଛାଡ଼ି ଯାଇଛନ୍ତି ଏହି ଚିଠି ଖଣ୍ଡକ। ଆପଣ ଯାହା ଶୁଣିଲେ ତାହା ସେହି ଛାତ୍ରୀଙ୍କ ଶେଷ ଚିଠିର କିଛି ଅଂଶ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନାର ଏକ ଆଦିବାସୀ ହଷ୍ଟେଲରେ ରହୁଥିଲେ ଛାତ୍ରୀ ଜଣକ। ଗତକାଲି ହଷ୍ଟେଲରୁ ମୃତଦେହ ଉଦ୍ଧାର ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିଲେ। ଆଉ ତଦନ୍ତ ବେଳେ ଶେଷ ଚିଠି ପୋଲିସ ହାତରେ ଲାଗିଥିଲା।
ସେ ମୁଁ ତ କିଛି କହିପାରୁନି। ପିଲା ତ ପୁରା ଖୁସ୍ ମିଜାଜରେ ଥିଲା, ଖେଳୁଥିଲା, ତାମାନେ ସେ ମିଟିଂରେ ବି ଥିଲା, ଭଲ କଥାବାର୍ତ୍ତା ହେଉଥିଲା, ଆମ ସାଙ୍ଗରେ ଥିଲା ଭଲ। ତାପରେ ଗଲାବେଳେ ବି ପୁଣି ବାଏ ବାଏ କରିକି ଗଲା, ଆମକୁ କହିଲା। ଆମେ ବି କହୁଥିଲୁ ଆଉ 2-4 ଦିନ 7 ଦିନ ଆସିବାନି, ଏବେ ତ ଆସିଛୁ ଆଉ ଆସିବାନି। ଏମିତିଆ ବି ଭଲ ଠିକ୍ କଣ୍ଡିସନ୍ ଥିଲା, କିଛି ଅସୁବିଧା ନଥିଲା।
ହଷ୍ଟେଲରେ ଛାତ୍ରୀ ମୃତ୍ୟୁ ଘଟଣା ପରେ ଅନ୍ୟ ଛାତ୍ରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅଭିଭାବକମାନେ ରାତି ଅଧରେ ହଷ୍ଟେଲରୁ ନିଜ ନିଜ ପିଲାଙ୍କୁ ଘରକୁ ନେଇଯାଇଛନ୍ତି। ପ୍ରାୟ 170ରୁ ଅଧିକ ଛାତ୍ରୀ ହଷ୍ଟେଲ ଛାଡ଼ିଛନ୍ତି।
ତା ଗାର୍ଡ଼ିଆନ୍ ତ ହେଲେ 4ଟା ବେଳେ ଯାଇଛନ୍ତି। ତାପରେ ଛୁଆକୁ ସେଠି ନାଚ ହେଉଥିଲା, ସେଠି ନାଚିକି ଆସିଲେ। ଆସିଲା ପରେ ସେଠି ପ୍ରେୟାର ହେଲା 6ଟା ବେଳକୁ। 6ଟା ପରେ ପ୍ରେୟାର ହେଉଥିଲା ଆଉ ସେ ଛୁଆଟିକୁ ଉପରେ ଆସିନଥିଲା। ଯଦି ଆଉ ଗୋଟେ ତା ସାଙ୍ଗ ହୁଏ ଯିଏ, ସେ ଦୌଡ଼ିକି ଆସି, ମୁଁ ପ୍ରେୟାର କରାଉଥିଲି ଏଠି, ଆଉ ଆଣ୍ଟି ଶୀଘ୍ର ଚାଲନ୍ତୁ, ଆଉ ତନ୍ମୟୀ କ'ଣ କରିଦେଇଛି। ତାପରେ ଦୌଡ଼ିକି ଯାଇଛି, ଗଲା ପରେ ଛୁଆ ବି ଯାଇଛନ୍ତି। ସେ ସେତେବେଳକୁ ଝୁଲି ଯାଇଛି ସେଠି, ଏ ଛୁଆଟି ଯାଇକି ବୋଧେ ଧରି ଦେଇଛି ତାକୁ ଆଉ।
ଏମିତି ତ ଗୋଟେ ଝିଅଟା କି ସେ ସୁଇସାଇଡ଼୍ କରିଛି, ଆମେ ଶୁଣତେ ପାଇଲେ ବେଳେ ଆସିକି ନେଇଯାଉଛୁ ଛୁଆକୁ। ଆମ ଛୁଆମାନେ ବହୁତ ଡରି ଯାଇଛନ୍ତି ଭାଇ। ଆଉ ଆମର ମାନେ ଏତେ ବର୍ଷ ଆମେ ଭାବିଥିଲୁ ଯେ ଛୁଆମାନେ ଭଲ ପାଠ ପଢ଼ିବେ, ଭଲ ଶିକ୍ଷିତ ହେବେ, ଭଲ ଟ୍ୟୁସନ୍ ମାନେ ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି କହିକି ଆମେ ସେଇ ଭରସାରେ ଛାଡ଼ିଥିଲେ। କିନ୍ତୁ ଦେଖ ଏଇ ଅବସ୍ଥା ହେଲାଣି, ଆଉ କି ଭରସାରେ ଆମେ ଛାଡ଼ିବା? ସେଥିପାଇଁ ଛୁଆ ଏବେ ବି ସାର୍ ଭରସା ପାଉନି।
ଆପଣଙ୍କର ଭରସା ପାଉନି ନା କ'ଣ?
ଯେବେ ଭରସା ପାଇବ ସେବେ ଆଣିକି ଛାଡ଼ିଦେବା।
ଛାତ୍ରୀଙ୍କ ମୃତ୍ୟୁ ପରେ ଅନ୍ୟ ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ଛୋଟ ପିଲା କେମିତି ଏତେ ବଡ଼ ନିଷ୍ପତ୍ତି ନେଲେ, କେହି ଜାଣିପାରିଲେ ନାହିଁ। ତାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। କେବଳ ପ୍ରେମ ନା ଅନ୍ୟ କିଛି ଚାପ ଥିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।